ରାତି ପାହିଲେ ପବିତ୍ର ଶ୍ରୀକ୍ଷେତ୍ର ଭଉଁରୀ। ଶ୍ରୀକ୍ଷେତ୍ରରେ 21 ଦିନ ଧରି ଚାଲିଥିବା ବାହାର ଚନ୍ଦନ ଯାତ୍ରାର କାଲି ଅନ୍ତିମ ଦିବସ। ଏହି ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏପଟେ ଜୋରସୋରରେ ଚାଲିଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ। କାଲି ଭଉଁରୀ ଅବସରରେ ତିନୋଟି ଅଖ ସହିତ 6ଟି ଚକ ଡେରାଯିବ। ଏଥିପାଇଁ ବିଶ୍ୱକର୍ମା ମହାରଣାମାନେ ଚକ ଅଖ ପ୍ରସ୍ତୁତ କରି ରଖିଥିବା ବେଳେ ମହାପ୍ରଭୁଙ୍କ ଆଜ୍ଞାମାଳକୁ ବେଶ୍ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ସେପଟେ ଜିଲ୍ଲା ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଗ୍ରହଣ କରାଯାଇଛି ବ୍ୟାପକ ବ୍ୟବସ୍ଥା।
ଶୁକ୍ରବାର ପବିତ୍ର ଶ୍ରୀକ୍ଷେତ୍ର ଭଉଁରୀ। ବିଧି ଅନୁଯାୟୀ ତିନି ରଥର 6ଟି ନାହକ ଚକ ସହ 3ଟି ଅଖ ଡେରାଯିବ। ଏଥିପାଇଁ 6ଟି ନାହକ ଚକ ଓ 3ଟି ଅଖ ପ୍ରସ୍ତୁତ କରି ରଖିଛନ୍ତି ବିଶ୍ୱକର୍ମା ମହାରଣାମାନେ। ଶ୍ରୀମନ୍ଦିରରେ ସକାଳ ଧୂପ ବଢ଼ିବା ପରେ ତିନି ବାଡ଼ର ପୂଜାପଣ୍ଡା ସେବାୟତମାନେ ମହାପ୍ରଭୁଙ୍କ ଆଜ୍ଞାମାଳ ଧରି ଆସିବେ ରଥଖଳାକୁ। ତିନି ରଥର ମୁଖ୍ୟ ବିଶ୍ୱକର୍ମାଙ୍କୁ ଆଜ୍ଞାମାଳ ପ୍ରଦାନ କରିବେ ପୂଜାପଣ୍ଡା ସେବାୟତମାନେ। ଏହାପରେ ରଥ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିବ। ଅନ୍ୟପଟେ ତିନି ରଥ ଠିଆ ହେବା ସ୍ଥାନ ସମାନ୍ତରାଳ ନଥିବାରୁ ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଭୋଇ ସର୍ଦ୍ଦାର।
ବର୍ତ୍ତମାନ 8ଟି କମ୍ପ୍ଲିଟ୍ ହେଇଯାଇଛି। ଏ 8ଟି ଭିତରେ ଯୋଡ଼ିଏ ଚକ ଯେଉଁ ଭଉଁରୀକି ଡେରା ହେବା କଥା, ସେ ଯୋଡ଼ିକ ଚକ ମଧ୍ୟ 8ଟି ଭିତରେ ଅଛି। ଗୋଟେ ଅଖ ମଧ୍ୟ ସରିଯାଇଛି। ଆଉ ଆସନ୍ତା ଭଉଁରୀ 12 ତାରିଖ ଦିନ ଦିନ 11ଟା ଭିତରେ, ଆସନ୍ତାକାଲି 11ଟା ଭିତରେ ଆଜ୍ଞାମାଳ ଆସିବ। ଆଜ୍ଞାମାଳ ଆସିବା ପୂର୍ବରୁ ଚକ 2 ଲେଖେ 6ଟା ଚକ ତିନି ରଥର ଡେରା ହେଇଯିବ।
ଆଜ୍ଞାମାଳ ପହଞ୍ଚି ସାରିବା ପରେ ଆମେ ପ୍ରଥମତଃ ମହାପ୍ରଭୁ ବଡ଼ଠାକୁରଙ୍କର ଅଖଚକ ସଂଯୋଗ କରିବୁ, ତାପରେ ନନ୍ଦିଘୋଷ ରଥର ଅଖଚକ ସଂଯୋଗ କରିବୁ, ତାପରେ ମା ସୁଭଦ୍ରାଙ୍କର ଅଖଚକ ସଂଯୋଗ କରିବୁ। ତାପରେ ସଂଯୋଗ କରିସାରିବା ପରେ ଆମେ ପ୍ରଥମେ ହରିବୋଲଟି, କାଲି ଆମର ପ୍ରଥମ ହରିବୋଲ ଥାଏ, ପ୍ରଥମ ହରିବୋଲ ପକେଇବୁ।
ଗୁରୁବାର ସୁଦ୍ଧା ସରିଛି 3ଟି ଚକ ନିର୍ମାଣ କାର୍ଯ୍ୟ। ସେହିପରି ରୂପକାର ସେବକମାନେ ସିଂହ ବିରାଳ ଖୋଦେଇ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ରଥଖଳା ଆସି ରଥ ନିର୍ମାଣ କାର୍ଯ୍ୟର ଅଗ୍ରଗତି ନେଇ ଅନୁଧ୍ୟାନ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଗୁରୁବାର ଶ୍ରୀକ୍ଷେତ୍ର ଭଉଁରୀ ଅବସରରେ ପ୍ରବଳ ଭକ୍ତଙ୍କ ସମାଗମ ହେବାକୁ ଥିବାରୁ ପୋଲିସ ପ୍ରଶାସନ ପକ୍ଷରୁ କରାଯାଇଛି ବ୍ୟାପକ ପ୍ରସ୍ତୁତି। ଶ୍ରୀମନ୍ଦିରଠାରୁ ରଥଖଳା ପର୍ଯ୍ୟନ୍ତ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ଜଣେ ଅତିରିକ୍ତ ଏସ୍ପି, 2 ଜଣ ଡିଏସ୍ପି, 3 ଜଣ ଆଇଆଇସି। ଏହାସହ ମୁତୟନ ହେବେ 3 ପ୍ଲାଟୁନ୍ ପୋଲିସ ଫୋର୍ସ। ଏପଟେ ତିନି ରଥ ଦଣ୍ଡାୟମାନ ହେବା ସ୍ଥାନକୁ ଆଜି ରାତି ସୁଦ୍ଧା ସମାନ୍ତରାଳ କରାଯିବ ବୋଲି କହିଛି ଓବିସିସି।
ରଥ କଳା ଭିତରେ ଆମର ନୃସିଂହ ଜନ୍ମଠର କାମ ଦ୍ରୁତ ଗତିରେ ଚାଲିଛି। ମୁଁ ସେବେ ଆସି କାମ ଅନୁଧ୍ୟାନ କରିଥିଲି ଏବଂ ଆଜି ଯାହା ମୁଁ ଅନୁଧ୍ୟାନ କଲି, ପାଖାପାଖି 3ଟି ରଥର 30ଟି ପାଖାପାଖି ଚକ କାମ ସରିଯାଇଛି ଏବଂ ଆସନ୍ତାକାଲି ଭଉଁରୀ ଯାତ୍ରା ଅଛି, ସେ ଅବସରରେ ରଥରେ ଚକ ଲାଗିବ ମଧ୍ୟ।
ବଡ଼ଦାଣ୍ଡରେ ସ୍ପେଶାଲ ବ୍ୟାରିକେଡ ବ୍ୟବସ୍ଥା, ଟ୍ରାଫିକ ରେଗୁଲେସନ ହେବ और जो सेवायत ମାନେ ଅଛନ୍ତି ତାଙ୍କର ସାଙ୍ଗରେ ଆମେ ଆଲୋଚନା କରଲୋ କି କୋଉ ପ୍ରକାରର ଡାଇଭର୍ଜନ କରିବା, କୋଉ ପ୍ରକାରର ତାକୁ ଏରିଆ ଦରକାର ଅଛି, କୋଉ ପ୍ରକାରର ଆମେ ବ୍ୟାରିକେଡ ଲଗାଇବା। और ଆମେ ଆଶା କରୁଛୁ କାଲି ଭକ୍ତମାନେ ବି ଟିକେ ଗହଳି ରହିବ ବଡ଼ଦାଣ୍ଡରେ, ତାକୁ ଆମେ କେମିତି ରେଗୁଲେଟ୍ କରିବ, ଟ୍ରାଫିକ କେମିତି ରେଗୁଲେଟ୍ କରିବ, ତା ପାଇଁ ଆମେ ବ୍ୟାପକ ବ୍ୟବସ୍ଥା କରୁଛୁ।
ଲେଭେଲିଂ କରାଯାଇଛି, ତଥାପି ଆମର ଯେତିକି ମହାରଣା ଅଛ ମାନେ ରଥ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଆଣିକି ତାଙ୍କ ପ୍ରେଜେନ୍ସରେ ମଧ୍ୟ ଆମେ ଲେଭେଲ ଚେକ୍ କରିଦେବୁ। ତାପରେ ଯଦି କୌଣସି ପ୍ରକାର ସେମାନଙ୍କର ଆସେ କିଛି ଗୋଟେ ସେମାନଙ୍କର କିଛି କଥା ଆସେ, ତାକୁ ମଧ୍ୟ ଆମେ ଗୁରୁତ୍ୱର ସହିତ ନେଇ ଆମେ ସେଇଟାକୁ ପୁଣି ଆଉଥରେ ତାକୁ ଚେକ୍ କରିକି ଯଦି କୌଣସି ପ୍ରକାର ଥାଏ ତାହେଲେ ଆମେ ରେକ୍ଟିଫିକେସନ ବି କରିଦେବୁ।
ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ଭୋଇ ସେବକମାନେ ଜନ୍ତାଗାଡ଼ରେ ସିଙ୍ଗଡ଼ା ବାଡ଼ିଆ ପଦ୍ଧତିରେ ତୁମ୍ବ ସହ ଅର ଯୋଡ଼ି ବୋହି ନେଉଛନ୍ତି ରଥଖଳାକୁ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।